ହର ହର ମହାଦେବ ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନଙ୍କୁ ଆଜି ମଳ ମାସ ବା ଅଧିକ ମାସର କିଭଳି ଭାବରେ ଉତ୍ପତ୍ତି ହୋଇଥିଲା ସେହି ବିଷୟରେ କହିବି। ମଳ ମାସରେ କେଉଁ କେଉଁ ତିଥିରେ କ'ଣ କଲେ ଆପଣମାନଙ୍କର ଦୁଃଖ, କଷ୍ଟ, ରୋଗ, ଘରର ଅଶାନ୍ତି ଦୂର ହୋଇଥାଏ ଏବଂ ଘରକୁ ଧନ ବୈଭବ ଆସିବ, ସେହି ବିଷୟରେ ଉପାୟ ମଧ୍ୟ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶ୍ୟପ ବ୍ରହ୍ମଦେବଙ୍କଠାରୁ ବରପ୍ରାପ୍ତ କରିଥିଲେ, ଆକାଶ ମାର୍ଗରେ ମରିବେ ନାହିଁ କି ଭୂମିରେ ମଧ୍ୟ ମରିବେ ନାହିଁ, ଘରର ବାହାରେ ମରିବେ ନାହିଁ କି ଘରର ଭିତରେ ମଧ୍ୟ ମରିବେ ନାହିଁ, 12 ମାସରେ ବି ମରିବେ ନାହିଁ କି କେଉଁ ତିଥିରେ ମରିବେ ନାହିଁ ବା କେଉଁ ଅସ୍ତ୍ରଶସ୍ତ୍ରରେ ମରିବେ ନାହିଁ, କେଉଁ ଦେବତାଙ୍କ ହାତରେ ମଧ୍ୟ ମରିବେ ନାହିଁ ବୋଲି ବରପ୍ରାପ୍ତ କରିଥିଲେ। ଭଗବାନ ନାରାୟଣ ନରସିଂହ ଅବତାର ନେଇ ଏହି ମଳମାସକୁ ପ୍ରକଟ କରିଥିଲେ। ଏହି ମଳମାସରେ ପ୍ରଦୋଷକାଳ ସମୟରେ ସିଂହ ରୂପ ଧାରଣ କରି ନିଜ ଜଙ୍ଘ ଉପରେ ରଖି ହିରଣ୍ୟକଶ୍ୟପଙ୍କର ବିଦାରଣ କରିଥିଲେ। ସେହି ଦିନଠାରୁ ମଳମାସ ବା ଅଧିକ ମାସର ପ୍ରକଟ ହୋଇଛି। ମଳମାସକୁ କେଉଁ ଦେବାଦେବୀ ଗ୍ରହଣ କଲେ ନାହିଁ। ସମସ୍ତେ ଦେବାଦେବୀ ମଳମାସକୁ ଘୃଣା କଲେ। 12 ମାସକୁ ସମସ୍ତେ ସମ୍ମାନ ଦେଲେ, ମଳମାସକୁ କେହି ବି ସମ୍ମାନ ଦେଲେ ନାହିଁ। ସେତେବେଳେ ମଳମାସ ବସି ବହୁତ କାନ୍ଦିଥିଲେ। ସେହି ସମୟରେ ଦେବଶ୍ରୀ ନାରଦ ମଳମାସକୁ କହିଥିଲେ, ଯେତେବେଳେ ଶ୍ରାବଣ ମାସ ଆସିବ ସେହି ସମୟରେ ଦେବଦେବ ମହାଦେବଙ୍କର ଆରାଧନା କରିବ। ଶଙ୍କର ଭଗବାନ ତୁମର ଆଦର କରିବେ ଏବଂ ସମ୍ମାନ ମଧ୍ୟ କରିବେ। ମଳମାସ କାନ୍ଦୁଥାଏ, ଦୁଇ ଢାଳ ପାଣି ଦୁଇ ହାତରେ ଧରି ବସିଥାଏ। ଶ୍ରାବଣ ମାସ ହେବାକୁ ଥାଏ, ମଳମାସ ପୂଜା ଆରାଧନାରେ ଲାଗିଥାଏ। ଦେବଦେବ ମହାଦେବ ଧ୍ୟାନରେ ଥାଆନ୍ତି। ସେତେବେଳେ ଦେବଦେବ ମହାଦେବଙ୍କର ଆଖି ଖୋଲିଗଲା। ଭଗବାନ ଶଙ୍କର ଦେଖିଲେ ମଳମାସ ଆରାଧନାରେ ଲାଗିଛନ୍ତି। ସେତେବେଳେ ଭଗବାନ ଶଙ୍କର ବହୁତ ପ୍ରସନ୍ନ ହୋଇଥିଲେ। ମଳମାସକୁ ନେଇ ଭଗବାନ ନାରାୟଣଙ୍କ ପାଖକୁ ଯାଇଥିଲେ। ଭଗବାନ ନାରାୟଣ ମଳମାସକୁ ନିଜର ପୁରୁଷୋତ୍ତମ ନାମ ଦେଇଥିଲେ। ଏହି ଶ୍ରାବଣ ମାସରେ ଯଦି ମଳ ମାସ ପଡ଼େ, ତାହାହେଲେ ହରିହରଙ୍କର ମିଳନର ମାସ ମଧ୍ୟ କୁହାଯାଏ। ଏହିପରି ଭାବରେ ମଳ ମାସ ବା ଅଧିକ ମାସର ଉତ୍ପତ୍ତି ହୋଇଥିଲା। ବନ୍ଧୁଗଣ, ଏହି ଶ୍ରାବଣ ମାସର ମଳ ମାସରେ ଆପଣମାନେ ଯଦି ପଞ୍ଚମୀ, ଅଷ୍ଟମୀ, ଏକାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା, ପୂର୍ଣ୍ଣିମା ଏହି ତିଥିମାନଙ୍କରେ 5ଟି ଲେଖାଏଁ ଘିଅର ଦୀପ ଲଗେଇବେ, ତାହାହେଲେ ଆପଣମାନଙ୍କର ରୋଗ, ଦୁଃଖ, କଷ୍ଟ, କ୍ଲେଶ ନିଶ୍ଚିତ ଭାବରେ ସମାପ୍ତ ହୋଇଯିବ। ଆପଣମାନେ ଏହି ଉପାୟଟି ଶ୍ରାବଣ ମାସର ମଳ ମାସର ଏହି ତିଥିମାନଙ୍କରେ ହିଁ କରିବେ। ଆପଣମାନେ ଏହି ୫ଟି ଦୀପ ମନ୍ଦିରରେ ଲଗାଇ ପାରିବେ। ଯଦି ଆପଣମାନେ ଏହି ବର୍ଷା ଦିନରେ ମନ୍ଦିରକୁ ଯାଇପାରୁନାହାନ୍ତି, ତାହାହେଲେ ନିଜ ଘରେ ଭଗବାନଙ୍କ ଫଟୋ ଆଗରେ ଭଗବାନଙ୍କର ସ୍ମରଣ କରି ଦୀପ ଲଗାଇ ଘର ବାହାରେ ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ ୫ଟି ଦୀପ ରଖିଦେବେ, ତାହାହେଲେ ଆପଣମାନଙ୍କର ଧନ ବୈଭବ ଆସିବା ମଧ୍ୟ ଷ୍ଟାର୍ଟ ହୋଇଯିବ। ବନ୍ଧୁଗଣ, ଏହି ଉପାୟଟିକୁ ଆପଣମାନେ ନିହାତି ଭାବରେ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲା ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।